ହର ହର ମହାଦେବ। ସମସ୍ତ ବନ୍ଧୁମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ମୁଁ ଜବରଦସ୍ତ ଟୋଟକା ବିଧି ଉପାୟଟେ କହିବି, ଯାହାଦ୍ୱାରା ଆପଣଙ୍କର ଶାରୀରିକ ଦୁର୍ବଳତା ସମ୍ପୂର୍ଣ୍ଣ ଦୂର ହେଇଯିବ। ଆପଣଙ୍କର ଶୀଘ୍ର ପତନ ଓ ସେକ୍ସ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ସମାଧାନ କରିପାରିବେ। ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଜାନକାରୀ ଦେଉଛି, ଯାହାକି ଆପଣମାନଙ୍କୁ ଯଦି ଦରକାର ପଡ଼ିବ, ତାହେଲେ ଆମେ ମଧ୍ୟ ଆୟୁର୍ବେଦିକ ଔଷଧ ତିଆରି କରିଅଛୁ। ଅଶ୍ୱଗନ୍ଧା, ଶତାବରୀ, ତାଲମୂଲି, ବାଲସିମୂଲି, ଭୂଇଁ କଖାରୁ, ବାଇଣ୍ଡକ ମଞ୍ଜି, କୋଇଲେଖା, ମିଶ୍ରି ଇତ୍ୟାଦି ଅନେକ ପ୍ରକାରର ଜଡ଼ିବୁଟି ମିଶାଇ ଆମେ ମଧ୍ୟ ଏହା ମେଡ଼ିସିନ ତିଆରି କରୁଛୁ। ଯେଉଁମାନଙ୍କୁ ଯଦି ସ୍ତ୍ରୀ ପୁରୁଷ ସହବାସରେ କମ୍ ସମୟରେ ଯଦି ତାଙ୍କର ବୀର୍ଯ୍ୟଟା ଖସି ଯାଉଅଛି, ମାନେ ଠିକ୍ ଭାବରେ ତାଙ୍କ ସହବାସ ଶାନ୍ତି ହୋଇପାରୁନାହିଁ, ତାହେଲେ ଆପଣମାନେ ଆମ ସହିତ ସମ୍ପର୍କ କରି ଆପଣଙ୍କର ଦେହକୁ ସୁସ୍ଥ, ସବଳ ଓ ମଜବୁତ କରିବାର ଅଛି, ଆପଣଙ୍କର ସହବାସ ସେକ୍ସ ଟାଇମ୍କୁ ଠିକ୍ କରିବାର ଅଛି, ତାହେଲେ ଆପଣମାନେ ଆମ ସହିତ ସମ୍ପର୍କ କଲେ, ଆପଣଙ୍କର ସମସ୍ତ ସମସ୍ୟା କହିଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆଡ୍ରେସ୍ ହିସାବରେ ଆପଣଙ୍କୁ ବଟିକା ଆମେ ଦେବୁ। ଆପଣଙ୍କ କିଭଳି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ସେହି ସମସ୍ୟା ହିସାବରେ ବଟିକା ତିଆରି କରି ଆପଣଙ୍କର ଯାହା ପଇସା ଲାଗିବ ଆମେ ତାହା କହିବୁ। ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଦେବେ, ଆମ ସହିତ ସମ୍ପର୍କ କରିବେ। ଆମର ଏହି ନମ୍ବରରେ କଲ୍ କରି ଆପଣମାନେ ଆପଣଙ୍କର ସମସ୍ୟା କହି ସମ୍ପର୍କ କରି ସମସ୍ୟା କହିପାରିବେ। ଆମର ଏହି ନମ୍ବରରେ ସମ୍ପର୍କ କରି ଆପଣଙ୍କର ସମସ୍ତ ସମସ୍ୟା ଆମକୁ କହିଲେ, ଆପଣଙ୍କର ସମସ୍ତ ସମସ୍ୟା ବୁଝି ଆମେ ଆପଣଙ୍କୁ ବଟିକା ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଇ ଦେବାର କାମ କରିବୁ ପୋଷ୍ଟାଲ ମାଧ୍ୟମରେ। ତ ଆପଣମାନେ ଆମ ସହିତ ସମ୍ପର୍କ କରି ସମସ୍ତ ଆପଣଙ୍କର ସମସ୍ୟା, ପ୍ରୋବ୍ଲେମ୍ ସମସ୍ତ ଆମକୁ ଆଡ୍ରେସ୍ ପତା ଦେଲେ ଯାଇ ଆମେ ଏହି କାର୍ଯ୍ୟଟି କରିପାରିବୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଘରୋଇ ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟିଏ ଉପାୟ ବିଧି ଟୋଟକାଟେ କହୁଛି, ଯାହାଦ୍ୱାରା ଆପଣ ଘରେ ଥାଇ ମଧ୍ୟ ଏହି ଟୋଟକା, ଏହି ବିଧି ଉପାୟ ଦ୍ୱାରା ଆପଣଙ୍କର ସମସ୍ୟାକୁ ଆପଣ ସମାଧାନ କରିପାରିବେ। ଯେଉଁ ଲୋକମାନଙ୍କର ଶୀଘ୍ର ପତନ ଅଛି, ଯେଉଁ ଲୋକମାନଙ୍କର ସହବାସ ଟାଇମ୍ରେ ଜଲ୍ଦି ଧାତୁ ପଡ଼ିଯାଏ, ଅତି ଶୀଘ୍ର ଧାତୁଟା ଖସିଯାଏ 1 ମିନିଟ୍ 1.5 ମିନିଟ୍ ଭିତରେ, ସେହି ଲୋକମାନଙ୍କ ପାଇଁ ମୁଁ ଏହି ସଲ୍ୟୁସନ୍ଟି କହୁଛି। ଯଦି ସେହି ଲୋକମାନେ ଏହି ଉପାୟଟି କରିବେ, ନିଶ୍ଚିତ ଭାବରେ ସେ ଏହି ଉପାୟ ଦ୍ୱାରା ସନ୍ତୁଷ୍ଟ ହେଇପାରିବେ। କ'ଣ କରିବେ? ପାନ ପତ୍ରଟି ଆଣିବେ। ପାନ ପତ୍ର ଆଣିକି 5 ଗ୍ରାମ, 5 ଗ୍ରାମ ତୁଳସୀ ମଞ୍ଜି, ଇଏ ତୁଳସୀର ମଞ୍ଜି ବାହାର କରିବେ ଆଉ ପାନରେ ରଖିବେ। ପାନରେ ରଖିବେ। ଆପଣ ଯେତେବେଳେ ସହବାସ କରିବାର ଅଧା ଘଣ୍ଟା ପୂର୍ବରୁ ଏହାକୁ ପାନ ଯେମିତି ଖାଆନ୍ତି ସେମିତି କଳରେ ଚାପି ରଖିବେ ଆଉ ଟିକେ ଟିକେ ଚବେଇବେ। ଆପଣ ଯେ ପର୍ଯ୍ୟନ୍ତ ମୁହଁରେ ଏହାର ଏ ଟୋଟକାଟା ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କର ବୀର୍ଯ୍ୟ କେବେ ଖସିବ ନାହିଁ। ଆପଣ ପରୀକ୍ଷା କରିବେ, ଦେଖିବେ। ପରୀକ୍ଷା କଲେ ଆପଣ ନିଶ୍ଚିତ ଭାବରେ ଜାନକାରୀ ଆପଣ ପାଇପାରିବେ ଆଉ ନିଶ୍ଚିତ ଭାବରେ ଏହାର ଖୁସି ହେଇଯିବେ। ଆଉ ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଆୟୁର୍ବେଦିକ ଟୋଟକା ବିଧି ସମ୍ପୂର୍ଣ୍ଣ ଜାନକାରୀ ପାଇଁ। ଧନ୍ୟବାଦ।